ମୋ ନାଁ ମନ୍ଦାକିନୀ ମାଝୀ। ମୋର ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଲୁଧିପଡ଼ା ଗାଁରୁ ମୁଁ ଆସିଛି। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସରେ ଏମ୍କମ୍ ଫାର୍ଷ୍ଟ ଇୟର୍ରେ ପାଠ ପଢ଼ୁଛି। ମୋ ବାବା ଗୋଟେ ଚାଷୀ, ତା ସହିତ ଗୋଟେ ଦିନ ମଜୁରିଆ କାମ କରନ୍ତି ଆଉ ଆମକୁ ପାଠ ପଢ଼ାନ୍ତି ଆଉ ଖାଇବା ପିଇବା ପାଇଁ ଦିଅନ୍ତି। ଦିନେ ଜାଣିବାକୁ ପାଇଲେ ଯେ ଜଣେ ରିଲେଟିଭ୍ସଙ୍କ ଥ୍ରୋରୁ ଯେ ଭୁବନେଶ୍ୱରରେ ଗୋଟେ ଅନୁଷ୍ଠାନ ଅଛି, ଯେଉଁଥିରେ କି ଗରିବ ଆଦିବାସୀ ପିଲା ପାଠ ପଢ଼ନ୍ତି। ତ ମୋ ବାବା ମାଆଙ୍କୁ ଆସିକି ସେମାନେ କହିଲେ। ତ ମୋ ବାବା ସେତେବେଳକୁ ରାଜି ହେଉନଥିଲେ, କାହିଁକି ନା ଘରର ପରିସ୍ଥିତି ବି ବହୁତ ଖରାପ ଆଉ ଗୋଟେ ଝିଅ ହିସାବରେ ଗାଁ ଗାଉଁଲିରେ ଜାଣିଥିବେ ଯେ କେହି ଛାଡ଼ିବା ପାଇଁ ନାରାଜ ଏତେ ଦୂରକୁ। ତ ମୋ ବାବା ଫାଇନାଲି ରାଜି ହେଲେ ଯେ ହଉ, ତୁ ଯା ଆଉ ସେଠି ପାଠ ପଢ଼ିବୁ କହିକି। ତାପରେ ମୋତେ 2007ରେ ପଞ୍ଚମ ଶ୍ରେଣୀରେ ଏଠି ଆଡ଼ମିସନ୍ କରେଇଥିଲେ। ଯେତେବେଳେ ଏଠିକି ଆସିଥିଲି, ମୁଁ ଏମିତି କି ଓଡ଼ିଆ ବି ଜାଣିନଥିଲି ଭଲକି। ମୋର ଯେହେତୁ ବଲାଙ୍ଗୀର ଜିଲ୍ଲା, ତ ମୁଁ ସମ୍ବଲପୁରରେ ହିଁ କଥା ହୁଏ, ତ ମୋତେ ବହୁତ କିଛି ପ୍ରୋବ୍ଲେମ୍ ହୁଏ, କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହୁଏ। ତା ସହିତ ଏତେ ପିଲା, ଯେହେତୁ ମୁଁ କେବେ ଘରେ ବି ଏତେ ପିଲାଙ୍କୁ ମୁଁ ଦେଖିନଥିବି, ତ ସେମାନଙ୍କ ସହିତ ଗୋଟେ ଲାଇନ୍ରେ ଯାଇକି ଖାଇବା ପିଇବା ଠୁ ଆରମ୍ଭ କରି ଏସବୁ ଦେଖିକି ଆଶ୍ଚର୍ଯ୍ୟ ଲାଗେ ଯେ ଏଇଠି କେମିତି ରହୁଛନ୍ତି। ମୋର ଖେଳରେ ବହୁତ ଭଲ ରୁଚି ଥିଲା। ତ ଦିନେ ଦିଦିମାନେ ଆସିଥିଲେ ଆମ ରୁମ୍କୁ ଆଉ କହିଲେ କି କିଏ ଖେଳିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ କି? ତ ମୁଁ ସେଦିନ କହିଥିଲି କି ହଁ, ମୁଁ ବି ଯିବି। ତ ମୋ ସହିତ ବହୁତ ଜଣ ସାଙ୍ଗ ମୋ ସହିତ ଯାଇଥିଲେ। ସେଇଠି ଆମର ଫିଜିକାଲ ଫିଟନେସ୍ ହେଲା ଆଉ ମୁଁ ମଧ୍ୟ ଭଲ ରନିଂ କଲି, ବହୁତ ଫାଷ୍ଟ ମୋର ଥିଲା। ତ ଆମକୁ ଏବେ ଯିଏ କ୍ରିକେଟ କୋଚ୍ ଅଛନ୍ତି ରଶ୍ମିତା ମହାନ୍ତି ମ୍ୟାମ୍, ସିଏ ଫିଟନେସ୍ ଟେଷ୍ଟ କରୁଥିଲେ। ତ କହିଲେ କି ତମର ବହୁତ ଭଲ ରନିଂ ଅଛି, ତ ତମେ ଖୋଖୋ ଖେଳ ବହୁତ ଭଲ ଖେଳିବ। ଖୋଖୋ ଖେଳିବା ପୂର୍ବରୁ ମୁଁ ଖୋଖୋ କ'ଣ ଜାଣିନଥିଲି କି ଦେଖିଥିଲି, କିନ୍ତୁ ଏଇଟା ଖୋଖୋ ବୋଲି ଜାଣିନଥିଲି। ସେଇ ଦିନଠୁ ମୁଁ ଖୋଖୋ ଖେଳିଲି। 2008-9ରୁ ବୋଧେ ମୁଁ ସେଇଟା ଷ୍ଟାର୍ଟ କରିଥିଲି। ଆଉ ମୋର ଯେଉଁ ଫାଷ୍ଟ ଷ୍ଟେଜ୍ ଥିଲା, ଯେଉଁ ଷ୍ଟେଟ୍ ମିଟ୍ ଆଉ ନ୍ୟାସନାଲଟା ମୁଁ 2010 ମସିହାରେ ଖେଳିଥିଲି, ଯେଉଁଟାକି ଆମର ଷ୍ଟେଟ୍ ମିଟ୍ ଥିଲା ଢେଙ୍କାନାଳରେ ଆଉ ଯେଉଁ ନ୍ୟାସନାଲଟା ସ୍କୁଲ ମିଟ୍ ନ୍ୟାସନାଲ ଥିଲା ଦିଲ୍ଲୀରେ। ତ ସେଇଠୁ ମୁଁ ଖେଳିକି ଆସିଲା ପରେ ପରେ ମୁଁ ପୁଣି ଯେଉଁ ଆମର ଫେଡେରେସନ୍ ତରଫରୁ, ଆସୋସିଏସନ୍ ତରଫରୁ ଯେଉଁ ଖେଳିବା ପାଇଁ ଯାଆନ୍ତି, ତ ଆମର ସିନିୟର ନ୍ୟାସନାଲ ପାଇଁ ଷ୍ଟେଟ୍ ମିଟ୍ ହେଇଥିଲା ଜଗତସିଂହପୁରରେ। ତ ସେଇଠୁ ମୁଁ ବହୁତ ଭଲ ଖେଳିଥିଲି ଆଉ ମୁଁ ସିନିୟର ନ୍ୟାସନାଲ ପାଇଁ ବି ମୁଁ ସିଲେକ୍ଟ ହେଇଥିଲି। ଏମିତି ହିଁ ମୁଁ ବହୁତ ଗୁଡ଼ାଏ ନ୍ୟାସନାଲ ଖେଳିଲି। ତାପରେ ପରେ ଯେଉଁଟା ଆମର ସୋଲାପୁରରେ ଥିଲା 2015-16 ପାଖାପାଖି ଲାଷ୍ଟକୁ, ତ ମୁଁ ସେଠି ବହୁତ ଭଲ ଖେଳିଥିଲି। ମୋ ନାଁଟା ଡକା ହେଲା। ମୁଁ କହିଲି ମୁଁ ସେ ପାଖରେ ମୁଁ କ'ଣ କାନ୍ଦିବି ନା ହସିବି, ମୁଁ ନିଜେ ବି ଜାଣିପାରୁନଥିଲି। ମୁଁ ଏତେ ଏକ୍ସାଇଟମେଣ୍ଟରେ ଥିଲି। ତ ମୁଁ କେବେ ବି ଭାବିନଥିଲି ଯେ ମୁଁ ଏତେ ନମ୍ବର ସିରିଏଲରେ ଆସିବି କହିକି। ସେଇଠୁ ମୋତେ ଇଣ୍ଡିଆ କ୍ୟାମ୍ପ ପାଇଁ ଚାନ୍ସ ମିଳିଲା। ସେମିଫାଇନାଲ ଆମେ ଶ୍ରୀଲଙ୍କା ସହିତ ଖେଳିଲୁ ଆଉ ଫାଇନାଲଟା ବାଂଲାଦେଶ ସହିତ ଖେଳିଲୁ ଆଉ ଆମେ ଗୋଲ୍ଡ ମେଡ଼ାଲ ଭାରତ ପାଇଁ ଆଣିଥିଲୁ। ଯେହେତୁ ଆମ ଘରେ ତିନି ଭଉଣୀ, ତ ମୋ ବାବା ସବୁବେଳେ ଚାହାନ୍ତି ଯେ ଗୋଟେ ପୁଅ, ପୁଅ ଯେହେତୁ ଆମ ଫ୍ୟାମିଲିରେ ନାହାନ୍ତି, ସବୁବେଳେ ସେ ଅଫସୋସ ଯେ ପୁଅ ନାହିଁ, ପୁଅ ଥିଲେ କାଳେ ବାପର ନାଁ ରଖିଥାନ୍ତା। ତ ମୁଁ ଝିଅ ହିସାବରେ ବାପର ନାଁ ରଖିପାରିବି କି ନାହିଁ, ସେଇଟା ସବୁବେଳେ ଭାବନ୍ତି। ତ ସେଇଦିନ ସେ ଭାବି ନିଜକୁ ବହୁତ ଗର୍ବ ଅନୁଭବ କରିଥିଲେ। ସାମନ୍ତ ସାର୍ଙ୍କୁ ବେସିକାଲି ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଯେ ତାଙ୍କ ପାଇଁ ମୁଁ ଆଜି ଏତିକି ପର୍ଯ୍ୟନ୍ତ ପହଞ୍ଚି ପାରିଛି। ମୋ ବାବା ମାଆଙ୍କ ନାଁ ବଲାଙ୍ଗୀର ଜିଲ୍ଲାରେ, ଓଡ଼ିଶା ଭିତରେ, ମୁଁ ଇଣ୍ଡିଆ ଭିତରେ ମୁଁ ଗୋଟେ ରେକର୍ଡ଼ ସୃଷ୍ଟି କରିଛି ଯେ ଫାର୍ଷ୍ଟ ଓଡ଼ିଆ ୱିମେନ୍ ହିସାବରେ ମୁଁ ରିପ୍ରେଜେଣ୍ଟ କରିଥିଲି ଇଣ୍ଡିଆକୁ।